ବ୍ୟସ୍ତ ହେଇ ପଡ଼ନ୍ତ। ମୁଁ ତୋର ମାଲିକର ଗଳି ଗଳି ଅଣନିଶ୍ୱାସୀ ହେଇ ପଡ଼ନ୍ତି।
ମୁଁ କିନ୍ତୁ ସତରେ ଅଣନିଶ୍ୱାସୀ ହେଇଯାଉଛି ଦେ। ମୋ ପାଦ ତଳର ମାଟି ଯେମିତି ଚୁନା ବାଲି ପରି ଖସି ଖସି ଯାଉଛି। ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ଏ ଦେ, ଏ, ମୋ ବେଦୀରେ ବସି ଆଉ କାହାର ହବା ଆଗରୁ ତମେ ମତେ ନିଜର କରିଦିଅ ଆଉ ସମସ୍ତଙ୍କୁ କହିଦିଅ, ତାନି କେବଳ ମୋର। କହିଦିଅ ଦେ, କହିଦିଅ।
ଆରେ, କେମିତି କହିବି? କାହାକୁ କହିବି ମୁଁ? ଆଉ କେଇଟା ମୁହୂର୍ତ୍ତ ପରେ ତମେ ବେଦୀରେ ବସିବ। ରାଜ ତୁମ ମଥାରେ ସିନ୍ଦୁର ପିନ୍ଧେଇ ସାରିବା ପରେ ମୁଁ ତ ତମ ପାଇଁ ସାତ ପର ହେଇଛି।
ନାଇଁ ଦେ, ତମେ ମୋ ନିଜର, ନିଜଠୁ ବି ଆହୁରି ନିଜର। ସିନ୍ଦୁର କଣ, ମୃତ୍ୟୁ ବି ଆମକୁ ଅଲଗା କରିପାରିବନି। ହେ ଦେ, ଆସ ଦେ, ଆସ, ଚାଲ ଚାଲ। ସମସ୍ତେ ଜାଣିବା ପୂର୍ବରୁ ଆମେ ଏଠୁ ବହୁତ ଦୂରକୁ ଚାଲିଯିବା। ଚାଲ ଦେବ, ଚାଲ।
ଏଇ! ଆରେ, ଆମେ କୁଆଡେ ଯିବା? କୋଉଠିକି ଯିବା ଆମେ? ସବୁଆଡେ ତ ଖାଲି ଅନ୍ଧାର ଆଉ ଅନ୍ଧାର, ଚାରିଆଡେ କେବଳ ମୃତ୍ୟୁର ଭୟ। ଆମେ ଯିବା କୋଉଠିକି?
ତମେ ସାଥିରେ ଥିଲେ ମୃତ୍ୟୁକୁ ମୋର ଭୟ ନାହିଁ ଦେ। ବଞ୍ଚିବା ତ ସାଥୀ ହେଇ ବଞ୍ଚିବା, ଆଉ ମରିବା ତ ସାଥୀ ହେଇ ମରିବା। ତମ ବିନା ମୋ ଜୀବନର ମାନେ କିଛି ନାହିଁ ଦେ, ମାନେ କିଛି ନାହିଁ।